ବାତ୍ୟା ଫୋନିରେ ଭାଙ୍ଗିଯାଇଛି ପୁରୀର ମେରୁଦଣ୍ଡ। ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ବି ଅକ୍ଷମ ପୁରୀ ବାସିନ୍ଦା। ଏଭଳି ସ୍ଥିତିରେ ବିପନ୍ନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା କରି ସହାୟତା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ। "Join hands help cyclone victim" ଲେଖି ସେ ସହାୟତା ପାଇଁ ନିବେଦନ କରିଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି ଆମର ଏବଂ ମୋର ଏ ଅନୁରୋଧ କଳା ମାଧ୍ୟମରେ ଯେ ଯାହା ବି ଆପଣଙ୍କ ପକ୍ଷରେ ସମ୍ଭବ ହେଉଛି, ଆପଣମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଛୋଟ ସହଯୋଗ ଆମ ପାଇଁ ବହୁତ ବଡ଼ ସହଯୋଗରେ ପରିଣତ ହେବ। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଥ୍ରୁ ଆଉଟ୍ ୱାର୍ଲଡ଼ରେ ବି ଯେଉଁମାନେ ବିଭିନ୍ନ ଓଡ଼ିଆ ଅର୍ଗାନାଇଜେସନ୍, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିନ୍ତ କୋଅପରେସନ୍ କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ କରନ୍ତୁ ଏବଂ ଆପଣମାନେ ମଧ୍ୟ ସେଠି ଚେଷ୍ଟା କରନ୍ତୁ ଯେ ଲୋକମାନଙ୍କୁ ଆହୁରି ଆୱେର୍ କରିକି ଏ ବିଷୟରେ କେମିତି ଆମେ ଓଡ଼ିଶାକୁ ରିବିଲ୍ଡ କରିପାରିବା। ଏଇ ଯେଉଁ ସିଚୁଏସନ୍ ହେଇଛି, ସ୍ପେଶାଲି ପୁରୀରେ ବହୁତ ଏଫେକ୍ଟେଡ଼ ହେଇଛି, ଯାହାଫଳରେ କି ପୁରୀର ପର୍ଯ୍ୟଟନ ଶିଳ୍ପ ଏକଦମ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଲୋକଙ୍କର ଯେଉଁ ଲାଇଫ୍ ଲାଇନ୍ ପାଇଁ ବର୍ତ୍ତମାନ ସମସ୍ତଙ୍କର ସହଯୋଗର ଆବଶ୍ୟକ।